ଓମ୍ ସାଇରାମ ଏଭ୍ରିୱାନ୍, ହାପି ରକ୍ଷାବନ୍ଧନ। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ମୋ ସାଇଙ୍କ ସହିତ ଆଜି ରାକ୍ଷୀ ସେଲିବ୍ରେଟ୍ କଲି। ଦେଖନ୍ତୁ, ମୁଁ ଏ ଡ୍ରେସ୍ଟା ଆଣିଛି ସାଇଙ୍କ ପାଇଁ। ଆଉ ଏଇ ଡ୍ରେସ୍ରେ ଯେଉଁ ମୁକୁଟଟା ଥିଲା, ସେଇଟା ମୋତେ ଭଲ ଲାଗିଲାନି, ସେଥିପାଇଁ ଏଇ ମୁକୁଟଟା ଆଣିଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଇଏ ଫୁଲ ମାଳାଟା ବି ଆଣିଛି। ଆଉ ଏଇ ଯେଉଁ ୟେଲୋ କଲର୍ ଯେଉଁ ତୁଳାର ରାକ୍ଷୀ ନା, ମୋତେ ସେଇଟା ଭଲ ଲାଗେ, ତ ମୁଁ ସାଇଙ୍କ ପାଇଁ ସେଇ ରାକ୍ଷୀଟା ଆଣିଥିଲି। ମିଠା ବି ଆଣିଥିଲି। ଆଉ ବାବାଙ୍କର ତୁଳସୀ ଆଉ ବେଲପତ୍ର ବହୁତ ଫେଭରେଟ୍ ନା, ତ ମୁଁ ବେଲପତ୍ର ଆଣିନଥିଲି, ତୁଳସୀ ଆଣିଥିଲି। ଖାଲି ତୁଳସୀ ଦେଇଛି। ଆଉ ଏଇ ଫୁଲମାଳଟା ବି ମୋତେ ଭଲ ଲାଗିଲା, ମୁଁ ତାକୁ ନେଇ ଆସିଲି। ମାର୍କେଟ ଯାଇଥିଲି, ସବୁ ବାବାଙ୍କର ସବୁ ନେଇ ଆସିଲି। ତାପରେ ମୋର ଦୁଇଟା ଭାଇ ବାହାରେ ଅଛନ୍ତି ନା, ସେଥିପାଇଁ ମୁଁ ସାଇଙ୍କ ହାତରେ ରାକ୍ଷୀ ବାନ୍ଧିଲି ଆଉ କହିଲି କି ମୋ ଭାଇମାନଙ୍କୁ ଘଣ୍ଟ ଘୋଡ଼େଇକି ରଖ। ମାନେ ରାକ୍ଷୀର ଅର୍ଥ ହେଉଛି କ'ଣ? ମାନେ ଆମେ ଯେଉଁ ଭାଇ ହାତରେ ବାନ୍ଧୁ, ସେ ଆମକୁ ରକ୍ଷା କରିବ ନା ସବୁ ବିପଦରୁ। ତ ମୁଁ ସାଇଙ୍କ ହାତରେ ରାକ୍ଷୀ ବାନ୍ଧିଲି ଆଉ କହିଲି, ମୋ ଭାଇମାନଙ୍କୁ ସମସ୍ତଙ୍କୁ ଭଲରେ ରଖ। ଆମର ଜଏଣ୍ଟ ଫ୍ୟାମିଲି ନା, ମୋର ବହୁତ ଭାଇ, ସେଥିପାଇଁ ମୁଁ ସାଇଙ୍କୁ କହିଛି ସେ ମୋ ଭାଇମାନଙ୍କୁ ସବୁ ବିପଦରୁ ରକ୍ଷା କରିବେ। ଆଉ ରାକ୍ଷୀ ବି ତ ଏଥିପାଇଁ ବନ୍ଧା ହୁଏ ନା, ଯେତେବେଳେ ଶ୍ରୀକୃଷ୍ଣଙ୍କ ହାତ କଟିଯାଇଥିଲା, ଦ୍ରୌପଦୀ ତାଙ୍କର ପାଟ ଲୁଗା ଚିରିକି ବାନ୍ଧିଥିଲେ ତାଙ୍କ ହାତରେ। ତ କୃଷ୍ଣ ସେତେବେଳେ କହିଥିଲେ କି ମୁଁ ତୁମକୁ ସବୁ ବିପଦରୁ ରକ୍ଷା କରିବି। ଆଉ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଇଥିଲା, ସେ ସେତେବେଳେ କୃଷ୍ଣଙ୍କୁ ଡାକିଥିଲେ ଆଉ କୃଷ୍ଣ ତାଙ୍କୁ ସାହାଯ୍ୟ କରିଥିଲେ। ସେଥିପାଇଁ ତ ଆମେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରୁନା। ତ ମୋ ବାବାଙ୍କ ହାତରେ ବି ଦେଖନ୍ତୁ, ୟେଲୋ କଲର୍ ରାକ୍ଷୀଟା ମୋତେ ବହୁତ ଭଲ ଲାଗେ। ମୁଁ ଏମିତିକା ରାକ୍ଷୀ ସବୁ ବର୍ଷ ଆଣେ ସାଇଙ୍କ ପାଇଁ, ଆଉ ଏ ବର୍ଷ ବି ଆଣିଛି। ଆଉ ବାନ୍ଧିଲି ଆଉ କହିଲି କି ମୋ ଭାଇମାନଙ୍କୁ ସବୁବେଳେ ଭଲରେ ରଖିବ, ଯେତେ ବି ବିପଦ ଆସୁ ତୁମେ ତାଙ୍କୁ ସାହା ହେବ। ରାକ୍ଷୀର ଅର୍ଥ ହେଉଛି ସେୟା ନା, ରକ୍ଷା କରିବା। ତ ମୋ ଭାଇ, ମୋ ଯେତେଟା ବି ଭାଇ ଅଛନ୍ତି ନା, ସମସ୍ତଙ୍କୁ ରକ୍ଷା କରିବ। ଏବେ ମୁଁ ଯାଉଛି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ ଦେଖିବା ମୁଁ କେମିତି ବାନ୍ଧୁଛି। ଇଏ ହେଉଛି ମୋ ବଡ଼ ଭାଇ, ମାନେ ମୋ ଭାଇ। ଆଉ ମୁଁ ତା ହାତରେ ରାକ୍ଷୀ ବାନ୍ଧୁଛି, ମୋ ନିଜ ଭାଇ ଯେଉଁ, ତା ହାତରେ ରାକ୍ଷୀ ବାନ୍ଧୁଛି। ସେ ମୋତେ ଗିଫ୍ଟ ଦେବ, ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲା, ସେ ଡ୍ରେସ୍ଟା ଆସିନି ତ ଆଉ 2 ଦିନ ପରେ ଆସିବ। ସେଥିପାଇଁ ମୁଁ ଖାଲି ରାକ୍ଷୀ ବାନ୍ଧିଦେଲି ଭାଇ ହାତରେ। ଆଉ ସେ ଗିଫ୍ଟ ତ ଆସିନି, ଆଉ ଆସିବ 2 ଦିନ ପରେ ଡ୍ରେସ୍ଟା। ଆଉ ଇଏ ହେଉଛି ମୋ ବଡ଼ ଭାଇ। ତାପରେ ଆମ ସିଟୁ ସହିତ ମୁଁ ରାକ୍ଷୀ ବାନ୍ଧିବି। ଆଉ ଭୋଳା ତ ନାହିଁ ନା, ଭୋଳା ଅହମ୍ମଦାବାଦରେ ଅଛି ଆଉ କାହ୍ନା ବି ବାଙ୍ଗଲୋରରେ ଅଛି। ନହେଲେ ମୋର ସମସ୍ତ ସବୁ ଭାଇ, ମୁଁ ଯେତେ ବର୍ଷ ବି ରାକ୍ଷୀ ବାନ୍ଧିଛି, ସମସ୍ତେ ଥାଆନ୍ତି। ଆଉ ଆଜି ତ ଭୋଳା ନାହିଁ, ଭୋଳା ସେଠି ଅଛି। ଆଉ ଭାଇ ହାତରେ ବାନ୍ଧିଦେଲି। ଇଏ ହେଉଛି ଆମ ସିଟୁ, ଆମ ଘରର ସବୁଠୁ ସାନ। ତା ହାତରେ ମୁଁ ରାକ୍ଷୀ ବାନ୍ଧୁଛି। ମୁଁ ତାକୁ କହିଲି, ମୋ ପାଇଁ କ'ଣ ଗିଫ୍ଟ ଆଣିଛୁ? ସେ କହିଲା, କିଛି ବି ଆଣିନି, ଚକୋଲେଟ୍ ଆଣିଛି, ନେଇଯା। ଛୋଟଟା ନା, ସେଥିପାଇଁ ସେ କିଛି ବି ଆଣିନି। କ'ଣ ଦରକାର ରାକ୍ଷୀରେ ଗିଫ୍ଟ? ଭାଇ ପାଖରେ ଥିବା ଦରକାର ନା, ଆଉ କ'ଣ ଦରକାର? ତା ହାତରେ ମୁଁ ରାକ୍ଷୀ ବାନ୍ଧିଦେଲି। ତାକୁ ମୁଁ ଗୋଟେ ମିଠା ଦେଲି ଖାଇବା ପାଇଁ, ସିଏ ତାର ହାତରେ ମନୁ ମନ ନେଇ ମିଠା ଖାଇଗଲା। ଦେଖନ୍ତୁ, ମୁଁ ତାକୁ ଗୋଟେ ଦେବି ମିଠା ଖାଇବା ପାଇଁ, ସିଏ ତାପରେ ତାର ନେଇକି ମନୁ ମନ ଖାଇଦେବ। ହଉ, ଷ୍ଟାର୍ଟ। ଏବେ ଆମେ ଯିବା ମୋ ଖୁଡ଼ିଙ୍କ ଘରକୁ। ମିଠା ପ୍ୟାକେଟ୍ ଧରିଲି, ମୁଁ ଏବେ ଯାଉଛି ଘର ବାହାରକୁ। ମୋ ସ୍କୁଟି ଥୁଆ ହେଇଛି ଆମ ଘର ବାହାରେ, ସ୍କୁଟି ଥୁଆ ହେଇଛି। ମୋ ମାଆ ସ୍କୁଟିରେ ନେଇକି ପିଠା ଆଉ ମିଠା ଆଉ କ'ଣ ପରିବା ସବୁ ଖୁଡ଼ିଙ୍କ ପାଇଁ ରଖିଦେଇଛି। ଚାଲନ୍ତୁ, ଏଇଠି ବ୍ୟାଗ୍ରେ ପୂରେଇକି ମୋ ମାଆ ରଖିଦେଇଛି ମିଠା, ପିଠା ଆଉ କାକୁଡ଼ି, ଏମିତି ସବୁ ପରିବା। ତାପରେ ମୁଁ ଯିବି, ଏଠି ଗଲି। ଏଇଟା ହେଉଛି ଆମ ମାର୍କେଟ। ମାର୍କେଟ ମୁଁ କ୍ରସ୍ କରିଗଲି। ବହୁତ ଗାଡ଼ି ନା, ତ ମୁଁ କରିପାରିଲିନି ଭିଡ଼ିଓ। ଜଷ୍ଟ ଘରର କିଛି କିଛି ବାଟରୁ କରିଛି, କାରଣ ମେନ୍ ରୋଡ଼ରେ ତ ବହୁତ ଗାଡ଼ି ନା, ଆଉ ଫୋନ୍ ଧରିକି ଗଲେ ତ ଲୋକ ତ ଗାଳି କରିବେ। ଲୋକ ଗାଳି କରିବେ ଛାଡ଼, ଆକ୍ସିଡେଣ୍ଟ ବି ତ ହେବ ନା ମୋର। ମୋର ବି ଏତେ ଜଲ୍ଦି ମରିବାର ଇଚ୍ଛା ନାହିଁ। ତ ଖୁଡ଼ିଙ୍କ ଜଷ୍ଟ ଆମର ଏଠି ବି ଗୋଟେ ଘର ଆଉ ଗାଁରେ ବି ଗୋଟେ ଘର। ଗାଁରେ ଆମେ ରହୁ ଆଉ ଏଠି ଦାଦା, ଖୁଡ଼ି ଆଉ ତାଙ୍କର ଦୁଇ ପୁଅ ରୁହନ୍ତି। ଆମର ଜଏଣ୍ଟ ଫ୍ୟାମିଲି, ଆମେ ଅଲଗା ହେଇନୁ, ସମସ୍ତେ ଏକାଠି ଅଛୁ। କିନ୍ତୁ ଦାଦା ଜବ୍ କରନ୍ତି ନା ବାହାରେ, ଏଇ ଜାଗାଟା ମିଳିଲା ତ ବାପା କହିଲେ, ହଁ, ତୁ ସେଇଠି ଘର କରିକି ରହ, କିଛି ଅସୁବିଧା ନାହିଁ, ଭଲ। ଯେଉଁଠି ବି ରହିଲେ ତ ଆମରି ଫ୍ୟାମିଲି ନା। ମୁଁ ଏବେ ଘର ପାଖରେ ହେଇଗଲିଣି, ଏବେ ପହଞ୍ଚିଯିବି ଘର ପାଖରେ। ଗେଟ୍ ପାଖରେ ଗାଡ଼ି ରଖିବି, ତାପରେ ଏଇ ବାହାରେ ରଖା ହୁଏ ଗାଡ଼ି, ଭିତରେ ବି ରଖା ହୁଏ। ମୁଁ ତ ଯିବି ହେରି ନା ଆଉ ଟିକେ ପରେ ରାକ୍ଷୀ ବାନ୍ଧିକି, ସେଥିପାଇଁ ଗେଟ୍ ଭିତରକୁ ନେଲିନି ଗାଡ଼ି, ଗାଡ଼ି ବାହାରେ ରଖିଦେଲି। ରଖିଦେଇକି ଯିବି ଏବେ।
ଗେଟ୍ ଧୀରେ ଧୀରେ ଖୋଲିକି କେତେ ସାରା ଗଛ ସାନମା ଲଗେଇଛନ୍ତି, ଫୁଲ ଗଛ ସବୁ। ତାଙ୍କର ମେନ୍ ଠାକୁର ପୂଜା ପାଇଁ ଫୁଲ ଗଛ ଦରକାର। ସବୁ ପ୍ରକାର ଫୁଲ, ଅଶୋକ ଫୁଲ, ଯେଉଁ ହ୍ୱାଇଟ୍ ମନ୍ଦାର, ରେଡ଼୍ କଲର୍ ମନ୍ଦାର ସବୁ ଲଗେଇଛନ୍ତି। ଇଏ ହେଲେ ବୃନ୍ଦାବତୀ ଖୁଡ଼ିଙ୍କର, ଖୁଡ଼ି ଏଇଠି ପୂଜା କରନ୍ତି। ତାପରେ ମୁଁ ଗେଟ୍ ଖୋଲିଲି, ଯିବି ଭିତରକୁ ଧୀରେ ଧୀରେ। ଦେଖିବା ଚାଲନ୍ତୁ ଚିକୁ କ'ଣ କରୁଛି। କାହ୍ନା ତ ନାହିଁ ନା, କାହ୍ନା ତାର ଟ୍ରେନିଂ ଚାଲିଛି, ସେ ବାଙ୍ଗାଲୋରରେ ଅଛି। କେବଳ ଚିକୁ ଅଛି। ଚିକୁର ବି ଏକ୍ଜାମ୍ ଥିଲା, ସେ ଆଜି ଆସିଛି ଘରକୁ। କାଲି ସଣ୍ଡେ ଥିଲା ନା, କାଲିଠୁ ଆସିଛି ଘରକୁ। ଦେଖନ୍ତୁ କେତେ ମାଛ ସୁନ୍ଦର ସୁନ୍ଦର। ଆମ ଗାଁ ଘରେ ବି ମାଛ ଅଛି, ଏଠି ବି ମାଛ ଅଛି। ସାନମା କ'ଣ କରୁଛନ୍ତି ଦେଖେ। ସାନମା ରୋଷେଇ କରୁଛନ୍ତି ହେଲା। ମୁଁ ଧୀରେ ଧୀରେ ଗଲି, ସାନମା ଜାଣିପାରିବେନି ବୋଲି, ଫିର୍ ବି ସାନମା ବୁଲିକି ଜାଣିଦେଲେ, ଜାଣିଦେଲେ ସାନମା ମୁଁ ଆସିଛି ବୋଲି। ତାପରେ ଚାଲନ୍ତୁ ଦେଖିବେ ଚିକୁ। କାହ୍ନା ତ ନାହିଁ, ଚିକୁ ଏକା। ତାର ହରଦମ ସେ ଫୋନ୍, ସବୁବେଳେ ସେ ଫୋନ୍, ବସିକି ଫୋନ୍ ଦେଖୁଥିଲା। ଏବେ ମୁଁ ଗଲି, ତା ହାତରେ ରାକ୍ଷୀ ବାନ୍ଧିଦେବି। ଆଉ ବି ବହୁତ ସାରା ଦିଦି ଘରକୁ ଯିବାର ଅଛି, ବାନ୍ଧିବାର ଅଛି ନା, ସେଥିପାଇଁ ମୁଁ ତା ହାତରେ ରାକ୍ଷୀ ବାନ୍ଧିଦେବି। ତାପରେ ରାକ୍ଷୀ ବାନ୍ଧିଦେଲି ମୁଁ ତା ହାତରେ। ସେ ମୋତେ 500 ଟଙ୍କା ଦେଇଛି। କହିଲା, ମୁଁ କହିଲି ତୁ ଭିଡ଼ିଓ କରିବା ଆଉ ବସ୍ ଏଇଠି ନା, ହଉ ତାହେଲେ ରହ, ମୁଁ ପଇସାଟା ନେଇ ଆସେ, ଏଇଠି ଥୋଇଦେବି, ଦେଖାଯିବ ନା ମୁଁ ଦେଇଛି ବୋଲି ତୋତେ। ତାକୁ ଦେଇଦେଲି, ତା ହାତରେ ରାକ୍ଷୀ ବାନ୍ଧିଦେଲି। ଏବେ ମୁଁ ଯିବି ଦିଦି ଘରକୁ। ଏବେ ମୁଁ ଯାଉଛି ଦିଦି ଘରକୁ। ସାନମା ଘରକୁ ପଳେଇ ଆସିଲି, ଦିଦି ଘରୁ ଯାଉଛି। ବହୁତ ଲେଟ୍ ହେଇଗଲାଣି ନା ମୁଁ ସାନମା ଘରୁ ଆସିଲା ବେଳକୁ। ଘରେ ଆମର ଆଜି ପିଠା ହେଉଥିଲା, ବହୁତ ପିଠା କରିକି ସବୁଆଡ଼େ ଯାଇ ନିଆଳିରେ ବି ଜଣେ ଦାଦାଙ୍କ ଘରେ ତାଙ୍କ ପୁଅ ହାତରେ ବାନ୍ଧିଲି। ତାପରେ ଖୁଡ଼ିଙ୍କ ଘରକୁ ଗଲି, ବାନ୍ଧିଲି। ଏବେ ଆସିଲି, ଯାଉଛି ଦିଦି ଘରକୁ। ଏଇଟା ଦିଦି ଘର ପାଖ ରୋଡ଼। ମେନ୍ ରୋଡ଼ରେ ତ ଜମା ବି ଭିଡ଼ିଓ କରି ହୁଏନି ନା, ଲୋକ ଗାଳି କରିବେ, ଫୋନ୍ ଧରି ଗାଡ଼ି ଚଲାଉଛୁ। ଦିଦି, ମୋ ଦିଦି ଠିଆ ହେଇଛି, କହୁଛି ଆସେନା, ଏତେ ଏତେବେଳ ହେଲାଣି ଆଉ କାଁ ଆସିବୁ, ରହିଗଲୁନି ସିଆଡ଼େ। 2ଟା 2:30 ପାଖାପାଖି ହେଇଥିଲା। ମୋ ଦିଦି ମୋତେ ପାଟିଗଲା। ଏଇଠି ଆଉ ଗୋଟେ ଦିଦି ଖାଉଛି, ଆଉ ଏଇଠି ତାଙ୍କ ଯା, ଇଏ ବଡ଼ ଦିଦି। ସମସ୍ତେ ଶୋଇପଡ଼ୁଛନ୍ତି, ସିଧୁ, ସୁଭି, ମୁନୁ ସମସ୍ତେ ଶୋଇପଡ଼ୁଛନ୍ତି। ଦେଖୁନାହାନ୍ତି, ଲାଇଟ୍ ଅଫ୍ କରିକି ଶୋଇପଡ଼ୁଛନ୍ତି ଏଠି। ସୁଭି ଫୋନ୍ ଦେଖୁଛି, ଆଉ ସମସ୍ତେ ଶୋଇପଡ଼ୁଛନ୍ତି। ଏଠି ସିଧୁ ଆମର ଶୋଇଛି। ମୁଁ ଗଲି ତାକୁ ଉଠେଇଲି, ଏବେ ତାକୁ ଡାକିବି, ସିଧୁ ଉଠେ, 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 ଉଠେ। ଉଠିଲା। ମୋ ଦିଦି ଏବେ ନା ପାଟି କରିବ ମୋତେ। ସେ ଜଷ୍ଟ ଖାଇକି ଶୋଇଥିଲା। ମୁଁ ଗଲି, ଉଠେ, ଉଠେ, ଉଠେ ହେଲି, ସେ ଉଠିଗଲା। ଆଉ ସେ ଜମା ବି ଚୁପ୍ ହେବନି। ମୁଁ କହିଲି ସୁଭି ତା ହାତରେ ରାକ୍ଷୀ ବାନ୍ଧିଦେ। ସେ କହୁଛି ସେ ରାକ୍ଷୀ ମୁଁ ଧରିବି, ଏନେ ଚିଲେଇବ ଦେଖ, ପୁରା ରଡ଼ି ଛାଡ଼ିବ। କାନ୍ଦୁଛି, କହୁଛି ରାକ୍ଷୀ ସେ ଧରିବ, ବିଲକୁଲ ବି ହାତରେ ବାନ୍ଧିବନି।